ନୂଆପଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ତରଫରୁ କୁକ୍ କମ୍ ଆଟେଣ୍ଡାଣ୍ଟ CCA Madhav ଶବରଙ୍କୁ ବିନା କାରଣରେ ଚାକିରିରୁ ବାହାର କରିଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଯୁବକ ଜଣକ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଗତ 2016ରୁ ବୋଡେନ ଥାନା ରୋକାଲ ଗାଁର ମାଧବ ଶବର ଏକ ଘରୋଇ ସ୍କୁଲରେ ପିଅନ ଭାବେ କାମ କରୁଥିଲେ। ଗତ 2020ରେ ସିରଥାସ୍ଥିତ ଅନ୍ୱେଷା ହଷ୍ଟେଲରେ କୁକ୍ କମ୍ ଆଟେଣ୍ଡାଣ୍ଟ ଭାବେ ନିଯୁକ୍ତ ହୋଇଥିଲେ। 2023 ଅଗଷ୍ଟ 20ରେ ତାଙ୍କୁ ଖଡ଼ିଆଲ ଅନ୍ୱେଷା ହଷ୍ଟେଲକୁ ବଦଳି ହୋଇଥିଲା। ସେଠାରେ ମାଧବ ସୁରୁଖୁରୁରେ ନିଜ କାମ କରୁଥିଲେ। ଏହି ଚାକିରି ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ କିଛି ମାସ ତଳେ ହଷ୍ଟେଲ ଅଧୀକ୍ଷକ ତାଙ୍କୁ ଅଯଥାରେ ହଇରାଣ ହରକତ କରୁଥିଲେ। ଏହାକୁ ମାଧବ ପ୍ରତିବାଦ କରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ସେହିପରି ଅଯଥାରେ ଅନ୍ୱେଷା ହଷ୍ଟେଲରୁ ମାଧବଙ୍କୁ ଚୋରି କରିଥିବା ନେଇ ହଷ୍ଟେଲ କର୍ତ୍ତୃପକ୍ଷ ମିଛ ଅଭିଯୋଗ ଆଣିଥିଲେ। ଏହି ମିଛ ଅଭିଯୋଗ ଉପରେ ମାଧବ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ସୁଦ୍ଧା ସେମାନେ ନୀରବ ରହିଥିଲେ। ପରେ ମାଧବ ଚାକିରି ହରାଇ ଅସହାୟ ହୋଇପଡ଼ିଥିଲେ। ମାଧବଙ୍କୁ ପୁଣି ଥରେ CCA ଚାକିରିରେ ନିୟୋଜିତ କରିବାକୁ ଅନୁରୋଧ କରିଥିଲେ ବି ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଇନଥିଲେ। ଆଜି ମଧ୍ୟାହ୍ନରେ ମାଧବ ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇଙ୍କୁ ସାକ୍ଷାତ କରି ତାଙ୍କୁ ପୁନଃ ନିୟୋଜିତ କରିବାକୁ ଗୁହାରି କରିଥିଲେ। ହେଲେ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ନ ଦେବାରୁ ହତାଶ ଓ ନିରାଶ ହୋଇ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏକ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଆଣି ଅଫିସ ଭିତରେ ଦେହରେ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ଅଫିସ ଭିତରେ କର୍ମଚାରୀମାନେ ମାଧବଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ସେଠାରେ ଅଧିକ ପଚରା ଉଚରା କରି ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏବେ ମାଧବଙ୍କୁ CCA ପଦବୀରେ ପୁନଃ ନିଯୁକ୍ତି ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭୋଇଙ୍କୁ ପଚାରିବାରୁ ଖଡ଼ିଆଲ ଅନ୍ୱେଷା ହଷ୍ଟେଲରେ ମାଧବ କାମ କରୁଥିଲେ। ସେଠି ସଠିକ୍ ଭାବେ କାମ କରୁନଥିବା ରିପୋର୍ଟ ହୋଇଥିଲା। ଏହା ସର୍ଭିସ ପ୍ରୋଭାଇଡର ସଂସ୍ଥାକୁ ଜଣାଇଥିଲୁ। ଏହା ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଜି ହଠାତ୍ ଆସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହା ଉପରେ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ ବୋଲି ସେ କହିଥିଲେ।
ଆତ୍ମହତ୍ୟା ଉଦ୍ୟମ ଗୋଟେ କରିଥିଲା, କାରଣ ଥିଲା ସିଚୁଏସନ୍?
ସେ ମାଧବ ଶବର ବୋଲି ଜଣେ CCA, ସେ ଅନ୍ୱେଷାରେ ଆଗରୁ କାମ କରୁଥିଲା ଆଉ ଖରିଆର ଅନ୍ୱେଷାରେ କାମ କରୁଥିଲା ସେ। ଆଉ ତାପରେ ମଝିରେ ତାର କିଛି ତା ନାଁରେ ଯେଉଁ ରିପୋର୍ଟ ହେଲା, ତା ନାଁରେ କାମ ସେ ଠିକ୍ କରୁନାହିଁ ବୋଲିକିରି, ସେଇଟା ତାର ସେ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ସେଇ ତାକୁ ଜଣେଇ ଦିଆହେଲା। ଜଣେଇ ଦିଆହେଲା ପରେ ସେ ଭୁଲ ମାଗୁଥିଲା, ଆସିକିରି ମୋର ଭୁଲ କରିଦେଇଛି ବୋଲି କହିଥିଲା ଏବଂ କିଛି ଡିସିଜନ୍ ନେବା ପୂର୍ବରୁ ସେ ହଠାତ୍ ଆଜି ଆସିକିରି ପେଟ୍ରୋଲ ଢାଳି ହେଇକିରି ମୁଁ ଆତ୍ମାହୁତି ଦେବି ବୋଲିକିରି ଅଚାନକ ପହଞ୍ଚି ଆସିଲା। କୌଣସି ପ୍ରକାର ପୂର୍ବ ସୂଚନା ନଥିଲା।
କ'ଣ ସମାଧାନ?
ଆଜ୍ଞା?
ସମାଧାନ କ'ଣ ହେଇଛି?
ଆମେ ସାର୍ଙ୍କୁ ଜଣେଇଲୁ, କଲେକ୍ଟର, ଜିଲ୍ଲାର ମୁଖ୍ୟ କଲେକ୍ଟର ସାର୍ଙ୍କୁ ଜଣେଇଲୁ। ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ମ୍ୟାଡ଼ାମ୍ ଆସିଲେ ଏବଂ IIC ଆସିଲେ। ତାଙ୍କୁ ବୁଝାସୁଝା କଲା ପରେ ସେ ବର୍ତ୍ତମାନ ଯାଇଛି ଥାନାକୁ।
ତୁମର ନାଁ କାଣା କହ, ନାଁ କହ।
ମୋର୍ ନାଁ ମାଧବ ଶବର। ମୁଇଁ ମୋର୍ ବୋଡ଼େନ ବ୍ଲକ୍, ମୋର୍ ଗାଁ ହେଲା ରୋକାଲ। ଆରୁ ମୁଇଁ ଆଜି ଆସିଥିଲି ଆଜ୍ଞା ଏଇଟା ଯେହେତୁ DW ଅଫିସ୍କେ। ମୁଇଁ 8 ବର୍ଷ କାମ କରୁଥିଲି। 8 ବର୍ଷ କାମ କରି କରି ମୁଇଁ ଏଇଟା ଆସିକରି ମକେ ମୁଇଁ 1500 ଟଙ୍କା, 2000 ଟଙ୍କାକେ କାମ କରିକି 2020 ତକ ମୁଇଁ କାମ କରିଥିଲି। ଆରୁ ମୋତେ 20ରେ ମୋତେ ପୋଷ୍ଟିଂ ଦେଇଥିଲେ ଆମର ରାଜୁ ଢୋଲକିଆ ଆଜ୍ଞା। ମୋତେ ନିକେ ତାଙ୍କର ସ୍କୁଲରେ କାମ କରୁଥିଲି ଯେ ସେମାନେ ମୋତେ ଆପଏଣ୍ଟମେଣ୍ଟ କରି କରି ମୋତେ କାମ କରିଦେଇଥିଲେ। ଆର୍ ସେଥିରେ ମୁଇଁ କାମ କରି କରି ଅନ୍ୱେଷା ହଷ୍ଟେଲରେ ମୁଇଁ କାମ କରି କରି କାମ କରି କରି ଆସି ଆସିକରି ମୋତେ ଅଗଷ୍ଟ 20 ତାରିଖ ଦିନେ, ଅଗଷ୍ଟ 20 ଦିନ ଦେଇଥିଲେ, 2023 ନେ ମୋତେ ଦେଇଥିଲେ। ଖରିଆରରେ ମୋ ପୋଷ୍ଟିଂ ହେଇଥିଲା। ଖରିଆରରେ ସେଦିନ ଷ୍ଟାଇଲ୍ ଲଗାବାର କାମ ପତ୍ର ସବୁ ଚାଲିଥିଲା। ସେଦିନ ଯିଏ କରି ନିକେ ସେ ବୋତଲ ମାନ ଥିଲା, ମକେ ମ୍ୟାଡ଼ାମ୍ ଏକ ପାରୁ ଦୁଇ ପାର ମୋତେ ଟର୍ଚର୍ କଲେ। ହେଥିଲାଗି ମୁଇଁ ଦିନେ ନିକେ ମୁଇଁ ଘରକେ ଛୁଟି କଲି ଆର୍ ପିଇଲି। ଆର୍ ମୁଇଁ ଘରେ ମୁଇଁ କାକା ବୋଲିକି ମଦ ପିଇକରି ଗୋଲ ଗୁଆ ଦେଇଦେଲି। ମୁଇଁ ତ ସେଟା କିଛି ନେଇ ଜାନେ ବୋଲନୁ। ଆର୍ ମତେ ଡାଇରେକ୍ଟଲି ମୋତେ ଡିସମିସ୍ କରିଦେଇଛନ୍। ହେଥିର୍ଲାଗି ମୋତେ ଟିକେ ବହୁତ ଖରାପ ଲାଗଲା। ମୋତେ ଅଫିସ୍କେ ଆମର ସୁପରିଟେଣ୍ଡେଣ୍ଟ ଆଜ୍ଞା ମୋତେ ଯଦି ଡାକିଥିତେ ଆର୍ ମୋତେ କହିଥିତେ ବେଲେ, ମାଧବ, ତମେ ଏମିତି ଏମିତି ଭୁଲ କରିଛନ୍, ଏମିତି ହେନ୍ତି ବୋଲିକରି କହିଥିତେ ଆର୍ ମକେ କହିଥିଲେ, ମକେ କାଟି ଦେଇଥିଲେ ଆଜ୍ଞା। ମୁଇଁ ଅଫିସ୍କେ ଆଜି ମୁଇଁ ନେଇ ଆସିଥିତି।
ଯେହେତୁ ମକେ ନି କହବା ପୂର୍ବରୁ, ହେଥିଲାଗି ମୁଇଁ ଦୁଇ ପାର୍ ଥିନି। ମୋର୍ ପ୍ୟାରେଣ୍ଟସ୍ ମାନେ ବି ସବୁ ନିକା ପ୍ୟାରେଣ୍ଟସ୍ ମାନେ ବି ମୋର୍ ଆସିଥିଲେ। ଆମର୍ ଯେନ୍ଟାକି 30-40 ଜଣ ପ୍ୟାରେଣ୍ଟସ୍ ବି ଆସିଥିଲେ। ସବୁ ଲୋକ ଏମିତି ମୋର୍ ବାପା, ମୋର୍ ମା ଲୋକ, ମୋର୍ ସବୁ, ମୋର୍ ଶ୍ୱଶୁର, ସବୁ ଜଣ, ସବୁ ଲୋକ ଏତ୍କି ଜଣ ଆସିଥିଲେ। ହେଥିର୍ଲାଗି ମୁଇଁ ଯାଉ। ନମସ୍କାର ଆଜ୍ଞା।
ଆଜି କାଣା କରୁଛ?
ଆଜି ମୁଇଁ ଯଦି ନିଷ୍ପତ୍ତି ନେବି, ମୋର୍ ଯଦି ଚାକିରି ଯଦି ନି ହେବା, ମୁଇଁ ପେଟ୍ରୋଲ ଡାଲିକି ସୁସାଇଡ଼ ହେଇକି ମରିଯିବି ବୋଲିକରି ଆସିଥିଲି। ଆର୍ ମକେ ଚୋରି ମରି ଏକ୍ଜାମ୍ ଫେକ୍ଜାମ୍ ସବୁ ଦେଇ ଦେଇଛନ୍। ହେଥିର୍ଲାଗି ମୁଇଁ କିଛି ସେଥି ରିପୋର୍ଟ ମାନେ ଦିଅ ଆଜ୍ଞା ବୋଲିକରି ମୁଇଁ DW ସାର୍କେ ବି ନିଜେ କହିଥିଲି। ଆଉ ଲାଷ୍ଟକେ ନିକେ ଯାହା ହେବାର୍ ଲେଖାପଢ଼ା କର ବେଲା ମୁଇଁ ପେଟ୍ରୋଲ ଡାଲିକି ଆଖି ବି ମରିଯିବି ବୋଲିଥିଲି ଆଜ୍ଞା।
କାଣା କହିଲେ?
କେନ୍ତା ଚୋରି କରବା?
ମକେ ଅନ୍ୟ ସାର୍ ହଷ୍ଟେଲରେ ମକେ ଚୋରି କଲା, ଇ କଲା ବୋଲିକରି ମକେ ସବୁ କଥା କହିଦେଇଥିଲେ। ହେଥିର୍ଲାଗି ମୁଇଁ ପଚରାବା ଲାଗି ଆସିଥିଲି।
ଏବେ କାଣା କହୁଛନ୍?
ଏବେ ତ ଡାଇରେକ୍ଟ କାଣା କହୁଛନ୍ ଆଜ୍ଞା, ଲୋକ ଯେ କଥାବାର୍ତ୍ତା ହେଲି, ଆଉଟସୋର୍ସିଂ ଲୋକ କଥାବାର୍ତ୍ତା ହେଇଛନ୍, କେନ୍ତା କରୁଛନ୍। ଆଉଟସୋର୍ସିଂ ଗଲେ ବି କାଣା ସେ ବୋଲଛି ମକେ, ତମେ ମୁଇଁ ଲେଖିଦେଲେ ଦେଇ ନି ପାରେ, ଏନ୍ତିଆ ହେନ୍ତିଆ ବୋଲୁଛନ୍। ମକେ ଚାକିରି ନା, ମକେ ଏଙ୍ଗେଜ୍ କର ବୋଲିକରି ମୁଇଁ କହୁଛେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।